Hi everyone, welcome to our channel Self Study. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣଟିକୁ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟର ହେଡ଼ିଂ ୱାଇଜ୍ ଡିଟେଲ୍ସ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିଛୁ। ପ୍ରଥମେ ଉପକ୍ରମ, ତାପରେ ଖାଦ୍ୟର ପ୍ରକାରଭେଦ, ତାପରେ ହେଡ଼ିଂ ଦେଖିବା ଶ୍ୱେତସାର, ତାପରେ ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଏ ପର୍ଯ୍ୟନ୍ତ ଏହି ଭିଡ଼ିଓରେ ଆମେ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକୁ ଡିଟେଲ୍ସ ଆଲୋଚନା କରିଛେ, ଯାହାକି ତୁମର ପଢ଼ିବାରେ ଅତି ସହଜ ହେବ। ପାର୍ଟ 1ରେ ଆମେ 30ଟି ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଥିରେ ଖାଦ୍ୟର ପ୍ରକାରଭେଦର ଅବଜେକ୍ଟିଭ ଗୁଡ଼ିକ ରହିଅଛି। ତେବେ ଆସନ୍ତୁ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ପ୍ରଥମେ ଉପକ୍ରମ। ପୋଷକ କହିଲେ କ'ଣ ବୁଝ? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ଖାଦ୍ୟରେ କେତେକ ରାସାୟନିକ ପଦାର୍ଥ ରହୁଛି, ଯାହାକୁ ଆମେ ପୋଷକ ବୋଲି କୁହାଯାଏ। ରାସାୟନିକ ପଦାର୍ଥ କିଏ? ଶ୍ୱେତସାର, ସ୍ନେହସାର, ହଁ, ଏସବୁ ହେଉଛି ରାସାୟନିକ ପଦାର୍ଥ। କ୍ୱେଶ୍ଚିନ୍ ନମ୍ବର 2, ପୋଷଣ କହିଲେ କ'ଣ ବୁଝ? ଯେଉଁ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଜୀବ ଶରୀର ପାଇଁ ଶକ୍ତି ଆହରଣ, ଉପାଦାନ ସଂଗ୍ରହ ସମ୍ଭବ ହୋଇଥାଏ, ତାହାକୁ ପୋଷଣ କୁହାଯାଏ। ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ କ'ଣ କରୁଛେ ନା ଖାଦ୍ୟରୁ ଜୀବ ଶରୀର ପାଇଁ, ଅର୍ଥାତ ଆମ ଶରୀର ପାଇଁ ଶକ୍ତି ଆହରଣ କରୁଛେ ଏବଂ ଉପାଦାନ ସଂଗ୍ରହ ସମ୍ଭବ ହେଉଛି, ତାହାକୁ ଆମେ ପୋଷଣ କହିଥାଉ। କ୍ୱେଶ୍ଚିନ୍ ନମ୍ବର 3, ଜୀବ ଶରୀରରେ ହେଉଥିବା ଡେସ୍ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 4, କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ବା କ୍ଷୟପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଡେସ୍ ଜରିଆରେ ମିଳିଥାଏ। ପୋଷଣ ଜରିଆରେ ମିଳିଥାଏ। ପୋଷଣ ଜରିଆରେ ଆମକୁ କୋଷ ଓ ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଏବଂ ଶରୀରର ଗଠନ ବା ଶରୀରର ବୃଦ୍ଧି ପାଇଁ ବିଭିନ୍ନ ଉପାଦାନ ପୋଷଣ ଜରିଆରେ ହିଁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 5, ସବୁଜ ଉଦ୍ଭିଦ ଡେସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କ୍ୱେଶ୍ଚିନ୍ ନମ୍ବର 6, ସରଳ ଖାଦ୍ୟର ଡେସ୍ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଉତ୍ତର ଦହନ ବା ଜାରଣ। ଦହନ ବା ଜାରଣ ଦ୍ୱାରା ଖାଦ୍ୟର ଶକ୍ତି ମୋଚିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 7, ଜୀବ ଶରୀରରେ ଶକ୍ତି ମୋଚନ ଏକ ତଥାକଥିତ ଡେସ୍ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 8, ଶକ୍ତି ମୋଚନ ଡେସ୍ର ଏକ ଉଦାହରଣ। ଅପଚୟର ଏକ ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 9, ଚୟ କହିଲେ କ'ଣ ବୁଝ? ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ହେବା ଗଠନମୂଳକ ପ୍ରକ୍ରିୟାକୁ ଚୟ କୁହାଯାଏ। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ହେବା ଗଠନମୂଳକ ପ୍ରକ୍ରିୟାକୁ ଚୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, ଡେସ୍ ଓ ଡେସ୍ର ସମାହାରକୁ ଚୟାପଚୟ କୁହାଯାଏ। ଚୟ ଓ ଅପଚୟର ସମାହାରକୁ ଚୟାପଚୟ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଖାଦ୍ୟର ପ୍ରକାରଭେଦ। ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମଟି ହେଉଛି ଶ୍ୱେତସାର। ଡେସ୍ ଓ ଡେସ୍ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଶର୍କରା ଓ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। କ୍ୱେଶ୍ଚିନ୍ ନମ୍ବର 12, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଡେସ୍ ଥାଏ। ମଣ୍ଡଦ ରହିଥାଏ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 13, ଚିନି, ଗୁଡ଼ ଆଦିରେ ଡେସ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ସୁକ୍ରୋଜ ଜାତୀୟ ଶ୍ୱେତସାର ଚିନି, ଗୁଡ଼ ଆଦିରେ ଅଧିକ ପରିମାଣରେ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 14, ଫଳ ପନିପରିବା ରସରେ ଡେସ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଗ୍ଲୁକୋଜ। ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଫଳରସ ଆଉ ପନିପରିବାରେ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 15, ଗ୍ଲୁକୋଜ ଯାହାର ସଂକେତ C6H12O6 କେଉଁ କେଉଁ ଉପାଦାନରେ ଗଠିତ? ଏଠି ଲକ୍ଷ୍ୟ କର, C6 ଅର୍ଥାତ କାର୍ବନ, H ଅର୍ଥାତ ହାଇଡ୍ରୋଜେନ୍, O ଅର୍ଥାତ ଅକ୍ସିଜେନ୍। କାର୍ବନ, ହାଇଡ୍ରୋଜେନ୍ ମାନେ ଉଦ୍ଜାନ, ଅକ୍ସିଜେନ୍ ମାନେ ଅମ୍ଳଜାନ।
ଏହି ତିନୋଟି ଉପାଦାନକୁ ନେଇ ଗ୍ଲୁକୋଜ ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 16, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଡେସ୍ ଓ ଡେସ୍ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଅଙ୍ଗାରକାମ୍ଳ ଓ ଜଳ। ଗ୍ଲୁକୋଜକୁ ଯେତେବେଳେ ଆମେ ଜାଳନ କରିବା, ଅଙ୍ଗାରକାମ୍ଳ ଆଉ ଜଳ ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 17, ଗ୍ଲୁକୋଜର ସଂକେତ କ'ଣ? C6H12O6 ହେଉଛି ଗ୍ଲୁକୋଜର ସଂକେତ। କ୍ୱେଶ୍ଚିନ୍ ନମ୍ବର 18, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡେସ୍ ତାପଶକ୍ତି ନିର୍ଗତ ହୋଇଥାଏ। 16 କିଲୋଜୁଲ ତାପଶକ୍ତି ନିର୍ଗତ ହୋଇଥାଏ। ବର୍ତ୍ତମାନ ଦେଖିବା ପୁଷ୍ଟିସାରର ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ। କ୍ୱେଶ୍ଚିନ୍ ନମ୍ବର 19, ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଡେସ୍ ଖାଦ୍ୟ ଏକାନ୍ତ ଆବଶ୍ୟକ। ପୁଷ୍ଟିସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ। ଶରୀରର ବୃଦ୍ଧି ଆଉ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ହିଁ ଆବଶ୍ୟକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 20, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ବା ପୁଷ୍ଟିସାର ଗଠିତ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ବା ପୁଷ୍ଟିସାର ଗଠିତ। ବର୍ତ୍ତମାନ ସ୍ନେହସାରର ଅବଜେକ୍ଟିଭ କ୍ୱେଶ୍ଚିନ୍କୁ ଦେଖିବା। କୋଷ ଝିଲ୍ଲି ତିଆରିରେ ଡେସ୍ର ପ୍ରମୁଖ ଭୂମିକା ରହିଛି। ଲିପିଡର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। କ୍ୱେଶ୍ଚିନ୍ ନମ୍ବର 22, ଶରୀରରେ ସ୍ନେହସାର ଡେସ୍ ଭାବରେ ସଞ୍ଚିତ ହୋଇ ରହେ। ଶରୀରରେ ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 23, ଚର୍ବି ଶରୀରକୁ କିପରି ଉଷୁମ ରଖିବାରେ ସାହାଯ୍ୟ କରିଥାଏ? ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ତାହା ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ବର୍ତ୍ତମାନ ଦେଖିବା ଆମେ ଧାତୁସାରର ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ। ଶରୀର ଗଠନ ପାଇଁ କେଉଁ କେଉଁ ଖାଦ୍ୟ ଆବଶ୍ୟକ? ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 25, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ଡେସ୍ ଆବଶ୍ୟକ। କ୍ୟାଲସିୟମର ଆବଶ୍ୟକ ହୋଇଥାଏ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମର ଆବଶ୍ୟକ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 26, ଶରୀରରେ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଡେସ୍ ଆବଶ୍ୟକ ହୋଇଥାଏ। ଆମ ଶରୀରରେ ଲୋହିତ ରକ୍ତ କଣିକାରେ ଯେଉଁ ହିମୋଗ୍ଲୋବିନ୍ ରହୁଛି, ତାହାର ଗଠନ ପାଇଁ ଆମକୁ ଲୌହର ଆବଶ୍ୟକ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 27, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଡେସ୍ର ଭୂମିକା ରହିଛି। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ଭୂମିକା ରହିଛି। ବର୍ତ୍ତମାନ ଆମେ ଭିଟାମିନ୍ର ଅବଜେକ୍ଟିଭ ଗୁଡ଼ିକୁ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 28, କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଡେସ୍ ସାହାଯ୍ୟରେ ହୋଇଥାଏ। ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ବର୍ତ୍ତମାନ ଆମେ ଜଳର ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା। କୋଷରେ ଥିବା କୋଷରସର ପ୍ରାୟ ଡେସ୍ ଭାଗ ଜଳ ଅଟେ। 70ରୁ 90 ଭାଗ ଜଳ ଅଟେ। କ୍ୱେଶ୍ଚିନ୍ ନମ୍ବର 30, ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ପ୍ରାୟ ଡେସ୍ ଲିଟର ପାଣି ପିଇବା ଉଚିତ। 3ରୁ 4 ଲିଟର ପାଣି ପିଇବା ଉଚିତ, ଯାହାଫଳରେ ଆମ ଶରୀରରୁ ଯେଉଁ ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହେଉଛି, ତାହାର ଭରଣା ହୋଇଥାଏ। ଏହା ଥିଲା ପାର୍ଟ 1ରେ 30ଟି କ୍ୱେଶ୍ଚିନ୍। ପାର୍ଟ 2ରେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା।